ମାର୍ଶାଘାଇ ବ୍ଲକରେ ସିଆର୍ପି, ବ୍ୟାଙ୍କ ମିତ୍ର, ଏମ୍ବିକେ ନିଯୁକ୍ତିରେ ଅନିୟମିତତା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଧୀନରେ 24 ଗୋଟି ପଞ୍ଚାୟତ ରହିଥିବା ବେଳେ 23 ଗୋଟି ପଞ୍ଚାୟତରେ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥିଲା। ସେଥିମଧ୍ୟରୁ 11ଟି ବ୍ୟାଙ୍କ ମିତ୍ର, 18ଟି ଏମ୍ବିକେ, 170ଟି ସିଆର୍ପି ପାଇଁ ମୋଟ 199ଟି ପଦବୀ ପାଇଁ ବିଭିନ୍ନ ପଞ୍ଚାୟତରୁ ଶତାଧିକ ମହିଳାମାନେ ଆବେଦନ କରିଥିଲେ। କିନ୍ତୁ ଆବେଦନ କରିଥିବା ମହିଳାମାନଙ୍କ କହିବା କଥା, ନିଯୁକ୍ତି ଦେବା ନାମରେ ଅନିୟମିତତା ହୋଇଛି। କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ପାଇବା ପାଇଁ ହକଦାର, ସେମାନଙ୍କୁ ହଟାଯାଇ ହାତ ଗୁଞ୍ଜା ଦେଇ ନିଯୁକ୍ତି ଦିଆଯାଇଛି, ଯାହାକୁ ନେଇ ଆବେଦନ କରିଥିବା ମହିଳାମାନେ ଅଭିଯୋଗ ଆଣିଛନ୍ତି। ମାର୍ଶାଘାଇ ବ୍ଲକରେ ନିଯୁକ୍ତିରେ ଅନିୟମିତତା ହୋଇଛି ବୋଲି ଅଭିଯୋଗ ଆସିଛି। ଅନିୟମିତତା ନେଇ ମାର୍ଶାଘାଇ ବ୍ଲକ ବିଡିଓ ଉମାଶଙ୍କର ବେହେରାଙ୍କ ସହିତ ଯୋଗାଯୋଗ କରିବା ପରେ ଶ୍ରୀ ବେହେରା କହିଛନ୍ତି ଯେ ସମସ୍ତ ଗାଇଡ଼ଲାଇନ୍ ଅନୁସାରେ ନିଯୁକ୍ତି ପାଇବେ, ଏଥିରେ କୌଣସି ଦୁଇମତ ନାହିଁ।
ଆଜ୍ଞା, ମୋ ନାଁ ରଶ୍ମିରେଖା ପଣ୍ଡା। ମୁଁ ତାଳସଙ୍ଗାର ଶ୍ରୀ ସାଇ ଗୋଷ୍ଠୀର ସେକ୍ରେଟାରୀ ଥିଲି। ଆମ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ବାହାରିଥିବା ଯେଉଁ ସିଆର୍ପି ଏମ୍ବିକେ ଚୟନରେ ମୁଁ ଆପ୍ଲାଏ କରିଥିଲି। ସେଥିରେ ମଧ୍ୟ ମୁଁ 1 ନମ୍ବରରେ ଥିଲି। ଗାଇଡ଼ଲାଇନ୍ ହିସାବରେ ମୋର ଥିଲା ଆଜ୍ଞା 12।
ଆପଣଙ୍କର ଯୋଗ୍ୟତା କ'ଣ, ଶିକ୍ଷାଗତ ଯୋଗ୍ୟତା?
ମୋର ଶିକ୍ଷାଗତ ଯୋଗ୍ୟତା ଅଛି ବିଏସ୍ସି।
ଆଉ ଯେଉଁମାନେ ପକେଇଥିଲେ ଆପଣଙ୍କ ସାଙ୍ଗରେ ପାର୍ଟିସିପେଟ୍?
ଯେଉଁମାନେ ମୋ ସାଙ୍ଗରେ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ସେମାନେ ସବୁ ମେଟ୍ରିକ୍ ପିଲା। ସେମାନେ 8 ମାର୍କ ପାଇଛନ୍ତି, ମୁଁ 12 ମାର୍କ ପାଇଛି। ମୋତେ ବ୍ଲକରେ ସନ୍ଧ୍ୟା ମ୍ୟାଡ଼ାମ୍ ମୋତେ କହିଛନ୍ତି ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର 12 ମାର୍କ ଅଛି ଆଉ ଆପଣଙ୍କର ହେଇଯିବ। ହେଲେ ବି
ଆପଣ କେମିତି ଜାଣିପାରିଲେ ଆପଣଙ୍କ କଟା ଯାଇଛି ବୋଲି, କେମିତି ଜାଣିଲେ?
ମୁଁ ଜାଣିବାକୁ ପାଇଲି ଗତ ଶୁକ୍ରବାର ଦିନ ଆମର ଯେଉଁ ଭାଇସ୍ ପ୍ରେସିଡେଣ୍ଟ ନେଇକି ସନ୍ଧ୍ୟା ମ୍ୟାଡ଼ାମଙ୍କ ଠାରୁ ନେଇକିନି ଯେଉଁ ଜଏନିଂ ଲେଟର୍ ଦେଇଛନ୍ତି, ମଞ୍ଚରେ ନେଇକି ଜଏନିଂ ଲେଟର୍ ଦେଇଛନ୍ତି। ଥାର୍ଡ଼ ପୋଜିସନରେ ଥିବା ସୁଷମା ବେହେରା, ଯିଏକି 8 ମାର୍କ ପାଇଛି, ତାକୁ ଜଏନିଂ ଲେଟର୍ ଦେଇଛନ୍ତି।
କିଏ କରିଛି, କିଏ ଏସବୁ କାମ କରିଛି ଆପଣ?
ଏସବୁ ଚଞ୍ଚକତା ସୃଷ୍ଟି କରିଛନ୍ତି ଆମର ମହାସଂଘର ଥିବା ଯେଉଁ ପ୍ରେସିଡେଣ୍ଟ ଶ୍ରୀମତୀ ଶର୍ମିଷ୍ଠା ନାୟକ, ଯିଏକି ମାନା ମ୍ୟାଡ଼ାମ୍, ଆଉ ସେକ୍ରେଟାରୀ ମହାଶୟା ଯିଏକି ଭାରତୀ ମ୍ୟାଡ଼ାମ୍, ଭାରତୀ ଦଳାଇ ମ୍ୟାଡ଼ାମ୍। ସେ ଦୁଇ ଜଣ ଏଇସବୁ ଇଲିଗାଲ୍ କାମ କରିଛନ୍ତି। ତେଣୁ ମୁଁ ବିନମ୍ର ଅନୁରୋଧ କରେ କି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ମୁଁ ତ ପାଇଛି, ମୁଁ 12 ମାର୍କ ରଖି ମୁଁ କେମିତି ପାଇଲିନି, ସେମାନେ କେମିତି ଏତେ ଅନ୍ୟାୟ କରାଗଲା ତା ପ୍ରତି।
ଏ ପ୍ରତି କାହାକୁ ଅଭିଯୋଗ କରିଛନ୍ତି ନା କରିନାହାନ୍ତି ଆପଣ ଯେଉଁ?
ଅଭିଯୋଗ ମୁଁ ଆସିଛି ଆଜ୍ଞା, ସେଦିନ ଜାଣିଲା ପରେ ମୁଁ ଗତ ସୋମବାର ଦିନ ଆସିଥିଲି। ଆମର ଯେଉଁ ବିଡ଼ିଓ ମହାଶୟଙ୍କୁ ଦେଖା କରିଥିଲି। ବିଡ଼ିଓ ମହାଶୟ ମୋତେ ମଧ୍ୟ ଜବାବ ଦେଇଛନ୍ତି, ଆପଣ ଏତିକି ମାନେ ଏ ଜିନିଷ ସତ ତ ଆପଣ 12 ମାର୍କ ପାଇଛନ୍ତି। ମୁଁ ଆଜ୍ଞା ଆପଣଙ୍କ ଯେଉଁ ଏଠୁ ଡିପାର୍ଟମେଣ୍ଟରୁ ମଗେଇକିରି ଆପଣ ଦେଖନ୍ତୁ, ମୋର 12 ମାର୍କ ଅଛି। ଆଉ ସାର୍ କହିବା କଥା, ଏ ଜିନିଷ ମୁଁ ଆପଣଙ୍କୁ ଜବାବ ଦେଉଛି ଏତିକି, ମୁଁ ଏଠି ଥିବା ପର୍ଯ୍ୟନ୍ତ କସ୍ମିନ କାଳେ ତାଙ୍କର ଆଣି ସେ ଯେଉଁ କପିଟା ଦେବେ, ମୁଁ ଏଣ୍ଟ୍ରି କରିବି ଅନଲାଇନରେ, ସେଇଟା କରିବାକୁ ଦେବି ନାହିଁ। ମୁଁ ଏତିକି ବିନମ୍ର ଅନୁରୋଧ କରୁଛି କି ମିଡ଼ିଆ ଭାଇମାନଙ୍କ ସାମ୍ନାରେ ସେମାନେ ମୋତେ ଏତିକି ନ୍ୟାୟ ପ୍ରଦାନ କରିବାରେ ସାହାଯ୍ୟ କରନ୍ତୁ ଆଉ ନ୍ୟାୟ ହିଁ ପ୍ରଦାନ କରନ୍ତୁ।
କହିବେ, ଆପଣଙ୍କ ତାଳସଙ୍ଗା ପଞ୍ଚାୟତ ସିଆର୍ପି ଏମ୍ବିକେ ଯେଉଁ ଚୟନ ହେଇଛି, ସେଥିରେ ଆପଣଙ୍କ କେତେ ତୃପ୍ତି ଅଛି?
ଆମର ତାଳସଙ୍ଗା ପଞ୍ଚାୟତର କ ମଞ୍ଚର ସୁଷମା ବେହେରା ଆମର।
କେମିତି କ'ଣ ଅଛି?
ଆପଣଙ୍କର ରଶ୍ମିରେଖା ପଣ୍ଡା ଯେତେବେଳେ ଗୋଟା
କ'ଣ ଗାଇଡ଼ଲାଇନ୍ କୁହନ୍ତୁ।
ରଶ୍ମିରେଖା ପଣ୍ଡା ଯେଉଁଦିନ ଆମର ଇଏ ହେଉଥିଲା, ସେ ଉପସ୍ଥିତ ନଥିଲେ, ସୁଷମା ବେହେରା ଥିଲେ।
କିନ୍ତୁ ଯେତେବେଳେ ଆମର ସରକାରୀ ଗାଇଡ଼ଲାଇନ୍କି ଅନେଇ ତାଙ୍କୁ ଦେଖିବାକୁ ପଡ଼ୁଛି, ସୁଷମା ପଣ୍ଡା ହେଉଛି, ରଶ୍ମିରେଖା ପଣ୍ଡା ହେଉଛନ୍ତି ଆପଣ 1 ନମ୍ବର, କିନ୍ତୁ ତୃତୀୟ ନମ୍ବରକୁ ସିଲେକ୍ସନ୍ କରାଯାଇଛି, ଏ ନେଇ କ'ଣ କହିବେ?
କେମିତି କ'ଣ କରାଗଲା?
ସେ ତାକୁ କେମିତି କରାଯାଇଛି, ଆମେ ଚାହୁଁଛୁ ସୁଷମା ବେହେରା।
କେମିତି ଚାହୁଁଛୁ କ'ଣ?
ଚାହୁଁଛୁ, ସେ ଉପସ୍ଥିତ ନଥିଲେ।
କିଏ ଥିଲା ସବୁ?
ରଶ୍ମିରେଖା ପଣ୍ଡା।
ପଣ୍ଡା। କ'ଣ କୋଉଠି ଥିଲେ?
Thank you.
ଭେରିଫିକେସନ୍ ଥିଲେ।
Thank you.
ମୁଁ ହେଉଛି ଅବନ୍ତୀ ବେହେରା, ଗୋଷ୍ଠୀର।
କେଉଁ ଗୋଷ୍ଠୀ ଆପଣଙ୍କର?
ତାଳସଙ୍ଗା ଗୋଷ୍ଠୀ।
କ'ଣ ହେଇଛି ଆପଣ ଯେଉଁ ସିଆର୍ପି ଏବଂ ଏମ୍ବିକେ ଆଉ ଏ ଯେଉଁ ହେଇଛି, ଅନିୟମିତତା ହେଇଛି ଆପଣଙ୍କ ପଞ୍ଚାୟତରେ, ଯାହା ନେଇ ଆପଣଙ୍କ ରଶ୍ମିରେଖା ପଣ୍ଡା ଅଭିଯୋଗ କରିଛନ୍ତି ଯେ କି ତାଙ୍କୁ 1 ନମ୍ବର ମିଳିବା କଥା।
ରଶ୍ମିରେଖା ପଣ୍ଡାକୁ ଆମେ କେହି ଚିହ୍ନିନୁ ଏ ପର୍ଯ୍ୟନ୍ତ ହେଲାଣି। ସେ କୌଣସି ମିଟିଂରେ ଆଟେଣ୍ଡ କରିନାହାନ୍ତି କି ଆମକୁ ଦେଖା ବି ହେଇନାହାନ୍ତି କି ଆମେ ତାଙ୍କ ସହିତ ଦେଖା ସାକ୍ଷାତ କରିନୁ କି କୌଣସି ଆଲୋଚନା ମଧ୍ୟ ହେଇନାହିଁ ତାଙ୍କ ସହିତ।
ବୋଲା ବୋଲା ବୋ।
ହେଲା କି ଆଉ ଆମକୁ ଯେଉଁ ସୁଷମା ଏଇଠି ମିଟିଂରେ ଆମକୁ ଡକେଇକିରି ତାଙ୍କ ସହିତ ଆମ ଗୋଷ୍ଠୀ ଲୋକଙ୍କ ସହିତ ଯେଉଁ ପରିଚାଳନା ଯେଉଁ କରେଇଛନ୍ତି, ଆମେ ଚାହୁଁଛୁ କି ସେ ସୁଷମା ବେହେରାଙ୍କୁ ଆମର ଏଇ ଗୋଷ୍ଠୀ ତରଫରୁ ତାଙ୍କୁ ରଖାଯାଉ।
ଏନେଇ ଦାବି ଉପସ୍ଥାପନ କରୁଛନ୍ତି?
ଆଜ୍ଞା, ଆମର ସିଏ ହିଁ, ଆମେ ତାଙ୍କୁ ଆରମ୍ଭରୁ ହିଁ ସୁଷମାଙ୍କୁ ସବୁ କ୍ଷେତ୍ରରେ ଦେଖି ଆସୁଛୁ, ସବୁ କାର୍ଯ୍ୟରେ ସେ ସହଯୋଗ ଦେଉଛନ୍ତି। ଆଉ ଆମ ଗୋଷ୍ଠୀ ତରଫରୁ ସମସ୍ତଙ୍କ ମତ ବି ତାଙ୍କୁ ହିଁ ଦେବା ପାଇଁ ରାଜି ଅଛନ୍ତି।
ରାଜି ଅଛନ୍ତି।
ତ ଆମେ ଚାହୁଁଛୁ ସେ ଗୋଷ୍ଠୀରେ ସେ ସୁଷମା ହିଁ ଦିଆଯାଉ ସିଆର୍ପି ପୋଷ୍ଟ।
ବେହେରା, ତାଳସଙ୍ଗା ଗ୍ରାମ ପଞ୍ଚାୟତ ତାଳସଙ୍ଗା ଆଞ୍ଚଳିକ ମଞ୍ଚର କରେ ଇସି ଭାବେ କାମ କରିଆସୁଛି।
ସିଆର୍ପି ପୋଷ୍ଟ ପକେଇଥିଲେ?
ଆଜ୍ଞା।
କିଏ କିଏ ପକେଇଥିଲେ?
ରଶ୍ମିରେଖା ପଣ୍ଡା, ସବିତା ବେହେରା, ସୁଷମା ବେହେରା, ଆଉ ଜଣେ ପକେଇଥିଲେ, କିନ୍ତୁ ଫାଇନାଲିଷ୍ଟ କଟିଗଲେ, 3 ଜଣ ଫାଇନାଲିଷ୍ଟ ଥିଲେ।
ଯୋଉ ରଶ୍ମିତା ପଣ୍ଡା ଯିଏ ପକେଇଥିଲେ, ତାଙ୍କର 1 ନମ୍ବର ଥିଲା। ସେ ହବା ମାନେ ସେ ଯେହେତୁ କି ଜେନେରେଟର ପାଇବା ଦରକାର, ତମକୁ କିଏ ଜେନେରେଟର ଦେଲା?
ଯୋଉଦିନ ଡକୁମେଣ୍ଟ ଭେରିଫିକେସନ ହେଲା, ସେଦିନ ରଶ୍ମିରେଖା ପଣ୍ଡା ଆସିନଥିଲେ। ସେଥିଲାଗି ଆଉ ଜଣେ ମେମ୍ବର ଯିଏ ପକେଇଥିଲେ, ସିଏ ବି ଆସିନଥିଲେ। ମୁଁ ଏକାଟିଆ ଯାଇଥିଲି। ସଂଜ୍ଞା ମ୍ୟାଡ଼ାମ ନିଜେ ଜଏନିଂ ଲେଟର ଦେଲେ।
ନିୟମ ଅଛି କି ନ ଆଇଲେ କଟିବ ବୋଲି?
ଆଜ୍ଞା।
ସେଠୁ କଲା କାହାର ହେଲା, କଣ କହିବେ ବର୍ତ୍ତମାନ ପାଇଁ ଯୋଉ?
ବର୍ତ୍ତମାନ ଯେତେବେଳେ କେହି ନ ଯାଇଥିଲେ, ମୁଁ ଯାଇଥିଲି, ମୋତେ ଜଏନିଂ ଲେଟର ଦେଲେ। ବର୍ତ୍ତମାନ ଏବେ କ'ଣ ହେଉଛି, ଯେହେତୁ ଡକୁମେଣ୍ଟ ଆମର ଅନଲାଇନ୍ ହେବା ପାଇଁ ମାଗିଥିଲେ, ଆମେ ଯେତେବେଳେ ଆମ ଗାଁ ଲୋକ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଦାୟ କରି ବ୍ଲକ ଯାଇଥିଲେ, ସଂଜ୍ଞା ମ୍ୟାଡ଼ାମ ରଖିଲେନି।
କ'ଣ ବିଷୟରେ କହିବେ? ଯଦି ତାହେଲେ ତ ତମେ ନୁହଁ, ସିଏ ରହୁଛି, ପଣ୍ଡା ଯିଏ ରହୁଛି, ସେ ପଣ୍ଡା ଯିଏ ରହୁଛି, କ'ଣ କହିବେ ବିଷୟରେ?
ପଣ୍ଡା ଯେହେତୁ ମୁଁ ଭେରିଫିକେସନ ଦିନ ସେ ଯାଇନଥିଲା, ମୁଁ ଯାଇଥିଲି, ତେଣିକି ସିଏ କେମିତି ପାଇବ? ମୁଁ ଯୋଉଟା ଲିଗାଲିରେ ହବା କଥା, ଇଲିଗାଲି କେମିତି ହବ? ମୁଁ ତ ଯାଇଥିଲି, ମୁଁ ନ ଯାଇଥାନ୍ତି, ସିଏ ତ ଆସିନଥିଲା। ସଂଜ୍ଞା ମ୍ୟାଡ଼ାମ ଯୋଗୁଁ ସିଏ କ'ଣ କରିଛନ୍ତି, ତାକୁ କ'ଣ ପାଇଁ ଦବା ପାଇଁ ଚାହୁଁଛନ୍ତି, ତଦନ୍ତ ଉପରକୁ ଯାଉ।
କ'ଣ ବିଷୟ ନେଇ କହିବେ? ତମେ କ'ଣ କହିବେ ଯେତେବେଳେ କୁହାଯାଉଛି ଯେ ତମ କାଗଜ ଫେରେଇ ଦେଲେ, ଯାହା ତମର ନେଇଥିଲେ ଭାଇସ୍ ପ୍ରେସିଡେଣ୍ଟ, କ'ଣ କହିବେ?
ଭାଇସ୍ ପ୍ରେସିଡେଣ୍ଟ କହିଲେ ଯେ ସଂଜ୍ଞା ମ୍ୟାଡ଼ାମ ରଖୁନାହାନ୍ତି। ମୁଁ ଚାହୁଁଛି ଯେ ଯଦି ସଂଜ୍ଞା ମ୍ୟାଡ଼ାମ ଦେଇଥିଲେ ମୋତେ, ତାହେଲେ ମୋତେ ଆକ୍ସେପ୍ଟ କାହିଁକି କଲେନି? ଆଉ ଯଦି ନ କଲେ, ଏଥିଲାଗି ମୋ ସାଙ୍ଗରେ ମୋର 200 ଲୋକ ଅଛନ୍ତି, ମୋ ଗାଁ ଲୋକ ଅଛନ୍ତି, ଆଉ ଗାଁରେ ମୁଁ ରହୁଛି, ସେମାନେ ଲାଷ୍ଟକୁ ତାଙ୍କୁ ଡାକିବି। ଆଉ ଦରକାର ପଡ଼ିଲେ ବି ପାଣ୍ଡିଆନ କତିକି, ଯେଉଁ ଆମର ମହିଳା ନେତ୍ରୀ ଅଛନ୍ତି ସୁଜାତା ପାଣ୍ଡିଆନ, ତାଙ୍କ କତିକି ଦରକାର ପଡ଼ିଲେ ବି ଯିବି।
ସତରେ ନ୍ୟାୟ ପାଇବା ପାଇଁ?
ଆଜ୍ଞା, କିନ୍ତୁ ଛାଡ଼ିବିନି। ଦେଇକିରି ପୁଣି କ'ଣ ପାଇଁ ମନା କରୁଛନ୍ତି?
ଜନେରେଟର କିଏ ଦେଇଛନ୍ତି, ସତ କହିବେ?
ସଂଜ୍ଞା ମ୍ୟାଡ଼ାମ ଦେଇଛନ୍ତି। ଯୋଉଦିନ ସେ ନ ଆସିଲେ, ସେଇଦିନ ଆମ ଭାଇସ୍ ପ୍ରେସିଡେଣ୍ଟ କହିଲେ ଆମର
ମାନେ ଚାକିରି କରିବା ପାଇଁ ଜେନେରେଟର ଦେଇଛନ୍ତି, ସଂଜ୍ଞା ମ୍ୟାଡ଼ାମ ଦେଇଛନ୍ତି?
ଆଜ୍ଞା।
ଏବେ ମନା କରୁଛନ୍ତି?
ଆଜ୍ଞା, ଡକୁମେଣ୍ଟ ରଖୁନାହାନ୍ତି, ଫୋପାଡ଼ି ଦେଲେ।
ଦେଲେ ପୁଣି ଫୋପାଡ଼ିଲେ କେମିତି କ'ଣ?
ସେଇଟା ସିଏ ଜାଣିଥିବେ କ'ଣ ପାଇଁ ଫୋପାଡ଼ିଲେ, ତାର ଉତ୍ତର ସିଏ ଦେବେ, ମୁଁ କହିପାରିବିନି। ଆମେ ତ ମିଛରେ ଦେଖଉନୁ ନା ଜଏନିଂ ଲେଟରଟା।
ସିଆର୍ପି ଯେଉଁ ବାହାରିଛି, ଏମ୍ବିକେ ସିଆର୍ପି ମିନିଷ୍ଟର ବାହାରିଛି, କ'ଣ ସେ କହିବେ? ଯେଉଁ ଜଏନ୍ ଲେଟର ବାହାରିଛି, ଆପଣଙ୍କର ଯାହାର ଅଛି ଏକରେ ତାର ହେଉଛି ଫାର୍ଷ୍ଟ, ଥାର୍ଡ଼, ପୁଣି ଯାହାର ଥାର୍ଡ଼ ହେବ ତାର ଫାର୍ଷ୍ଟ ହେଇଯାଉଛି, କ'ଣ କହିବେ ସାର୍?
ନାଇଁ, ସେମିତି କିଛି ନାହିଁ। ଆମ ତରଫରୁ ଆମେ ଆମର ବିପିଏମ୍, ବିପିସି, ଆମେ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ହୋଇଥିଲା, ସମ୍ପୂର୍ଣ୍ଣ ଭାବେ ଆମେ ତାକୁ ସହଯୋଗ କରିଥିଲୁ ବିଏଲ୍ଏଫ୍କୁ ଏବଂ ଯାହା ଆଜ୍ ପର୍ ଗାଇଡ଼ଲାଇନ୍ସ ଆମର ଅଛି, ଯେମିତି ଅଛି, ସେ ଅନୁସାରେ ଯେଉଁ କ୍ୟାଣ୍ଡିଡେଟ୍ ତାର ଆଜ୍ ପର୍ ତାଙ୍କର ମାର୍କ ଅନୁସାରେ 1 ନମ୍ବର, 2 ନମ୍ବର, 3 ନମ୍ବର ଭାବେ ତାଙ୍କର ଆମର ରେଜଲ୍ଟ ପ୍ରକାଶ ପାଇଛି। ସେମିତି କିଛି
ଜମପଟରେ ବାହାରିଛି, ଏମ୍ବିକେ ପୋଷ୍ଟ ବାହାରିଛି, ଆପଣ ଜାଣିଥିବେ, ତା ସଂଘରଟା ବାହାରିଛି ଆଉ ଦୁମୁଖା ପୋଷ୍ଟ ବାହାରିଛି, ମାନେ ଯେଉଁ ମରା ସରିଲାଣି, ଜଏନ୍ ଲେଟର ପାଇଛନ୍ତି, କିନ୍ତୁ ଆପଣଙ୍କୁ ଦେଇନାହାନ୍ତି।
ଆମର ପାଖାପାଖି 34ଟା 35ଟା କେସ୍ ହୋଲ୍ଡ ଅଛି। ସେଥିପାଇଁ ତା ଭିତରୁ ଯଦି ସେଟା ହେଇଥିବ, ତାହେଲେ ତାକୁ ଧରାଯିବନି, because ଆମରଟା ହୋଲ୍ଡ ଅଛି ଏବଂ ସେଟା ଉପରେ ପଦକ୍ଷେପ ନିଆଯିବ।
ଧନ୍ୟବାଦ ସାର୍।
ମୁଁ ଆଖୁଆ ଦକ୍ଷିଣୀ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଦମୟନ୍ତୀ ସାହୁ କହୁଥିଲି।
କ'ଣ ପାଇଁ ଆପଣଙ୍କ ପଞ୍ଚାୟତ ଏତେ ହୋ ହଲ୍ଲା, ପାଟିତୁଣ୍ଡ?
ପଞ୍ଚାୟତରେ ଓ ହେଲା, ସବୁ ପଞ୍ଚାୟତରେ ସିଆର୍ପି ଏମ୍ବିକେ ରେଜଲ୍ଟ ବାହାରି ସାରିଲାଣି। ଆମ ପଞ୍ଚାୟତରେ ଏପର୍ଯ୍ୟନ୍ତ ବାହାରିନି, ସେଥିପାଇଁ ହୋ ହଲ୍ଲା। କିନ୍ତୁ ସେଇ ହୋ ହଲ୍ଲା ଦେଖି ମୁଁ ଆସିଥିଲି ବ୍ଲକ OLM BPM Sangya Sagarika ମ୍ୟାଡ଼ାମଙ୍କ ପାଖକୁ। ସେ ମୋତେ 8ଟା ନୋଟିସ୍ ଦେଇଥିଲେ। 8ଟା ନୋଟିସ୍ରୁ ମୁଁ ଯେତେବେଳେ ଆଉ 3ଟା କଥା ପଚାରିଥିଲି, ମ୍ୟାଡ଼ାମ୍ କହିଲେ କି ଯେଉଁ ବିଏଲ୍ଏଫ୍ର ମିଶନ ଶକ୍ତିର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନା ଭାରତୀଙ୍କ ପଚାର, ସେ ଯଦି ଦେବେ ତାହେଲେ ନେଇକରି ଲଗେଇବ। ମୁଁ ଭାରତୀ ଅପାଙ୍କୁ ପଚାରିଲି, ଭାରତୀ ଅପା କହିଲେ ହଁ ମିଳିଯିବ, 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 ଏମିତି 4-5 ଥର କହିଛନ୍ତି। ଏମିତିରେ 15 ଦିନ ପଳେଇଲା। ତାପରେ ବାଧ୍ୟ ହେଇ ମୁଁ ପ୍ରେସିଡେଣ୍ଟ ଶର୍ମିଷ୍ଠା ନାୟକଙ୍କ ଫୋନ୍ କରିଥିଲି। ଶର୍ମିଷ୍ଠା ନାୟକଙ୍କୁ ଅନୁରୋଧ ବି କରିଥିଲି କି ଆମ ପଞ୍ଚାୟତରେ ବିଶୃଙ୍ଖଳା ବେଶୀ ହେଉଛି, ଯେହେତୁ ଆମ ରେଜଲ୍ଟ 3ଟା ରହିଯାଇଛି, ସେଥିପାଇଁ ବିଶୃଙ୍ଖଳା ହେଉଛି, ଆପଣ କ'ଣ କରନ୍ତୁ, ସେଇଠୁ ଆପଣ ଟିକେ ବାହାର କରିକିରି ରେଜଲ୍ଟ ଦିଅନ୍ତୁ। ସିଏ କ'ଣ, ସିଏ ସେଇଠୁ ମୋତେ ରେଜଲ୍ଟ ଦେଇଥିଲେ।
ଦେଇଥିଲେ। ମୁଁ ସେ ରେଜଲ୍ଟ ନେଇକରି ପଞ୍ଚାୟତରେ ମାରିଥିଲି, ନୋଟିସ୍ ମାରିଥିଲି, ସମସ୍ତଙ୍କୁ ଜଏନିଂ ଲେଟର୍ ଦେଇଥିଲି। MBK, CRP ସମସ୍ତଙ୍କୁ ଜଏନିଂ ଲେଟର୍ରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ସାଇନ୍ କରିଥିଲୁ।
ଆଗରୁ ଯେ ଆପଣ ବାଇଟ୍ ଦେଇଛନ୍ତି, ଅଲଗା ଇଏ ଉପରେ ବାଇଟ୍ ଦେଇଛନ୍ତି ଯେ ମାନା ଅପା ହିଁ ଆପଣଙ୍କୁ ଦେଇଥିଲେ ନୋଟିସ୍, ତ ଆପଣଙ୍କୁ ସବୁ ଯାକ ମାନା ଅପା ଦେଇନଥିଲେ ନା?
ନାଇଁ, ସବୁ ଯାକ ଦେଇନଥିଲେ। ଯେହେତୁ ବିପିଏମ୍ର ସଂଜ୍ଞା ସାଗରିକା ମ୍ୟାଡ଼ାମ୍ କହିଥିଲେ ଆଉ କି ମାନାପାଙ୍କ ପାଖରେ ଆମେ ଅଫିସରେ ଆସି ନେବା କଥା, କିନ୍ତୁ ଯେହେତୁ ସଂଜ୍ଞା ସାଗରିକା ମ୍ୟାଡ଼ାମ୍ ପଠେଇଥିଲେ, ସେଥିପାଇଁ ମୁଁ ମାନାପା କିମ୍ବା ଭାରତୀ ଅପା, ଯିଏକି ମିଶନ ଶକ୍ତିର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ, ତାଙ୍କ ପାଖକୁ ଫୋନ୍ କରିଥିଲି, ଆସିଥିଲି ବି। ସିଏ ଭାରତୀ ଅପା ମୋତେ ଅପେକ୍ଷା କରେଇଥିଲେ, କିନ୍ତୁ ଯେହେତୁ ଅଧିକା ବିଶୃଙ୍ଖଳା ହେବାକୁ ଲାଗିଲା, ମୁଁ ସେଥିପାଇଁ ମାନେ ଯେଉଁ ଶର୍ମିଷ୍ଠା ନାୟକ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ପାଖକୁ ଆସିଥିଲି, ମିଶନ ଶକ୍ତି ଅଫିସକି ଆସିଥିଲି, କହିଥିଲି। କହିଥିବାରୁ ସେ ନୋଟିସଟା ଦେଇଥିଲେ।
ଆମର ଆପଣଙ୍କୁ ଗୋଟିଏ ପ୍ରଶ୍ନ, ସଂଜ୍ଞା ମ୍ୟାଡ଼ାମ୍ ଆପଣଙ୍କୁ କାହିଁକି 8ଟା ଦେଲେ, ଆଉ 3ଟା କାହିଁକି ଦେଇପାରିଲେନି? ଆର କାରଣ କ'ଣ?
ସେ କଥା ଆମେ କହିପାରିବୁନି, କାହିଁକି ଦେଲେନି ଆମେ କହିପାରିବୁ।
ମାର୍ଶାଘାଇ ବ୍ଲକର ଫେଡେରେସନ ପ୍ରେସିଡେଣ୍ଟ।
କହିବେ ଆଜ୍ଞା, ଏ ଯେଉଁ CRP, MBK ଏବଂ ଇଏରେ ଯେଉଁ ବାହାରୁଛି ଅନିୟମିତତା ନେଇ ଆପଣ କ'ଣ କହିବେ ସେ ବିଷୟରେ?
ଅନିୟମିତା କରାଯାଇ, କୌଣସି ଅନିୟମିତା କରାଯାଇନଥିଲା, କିନ୍ତୁ ପର ମୁହୂର୍ତ୍ତରେ ମୁଁ ଦେଖିଲି ଅଫିସ ଷ୍ଟାଫ୍ ତାଙ୍କର ଭାବ ମୂର୍ତ୍ତି ଦେଖେଇ ସେମାନେ ତାଙ୍କ ଅନୁସାରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଆମକୁ ଗୋଟେ ବିଏଲ୍ଏଫ୍ର ଯେହେତୁ ପ୍ରେସିଡେଣ୍ଟ ସେକ୍ରେଟାରୀ ଆମେ ଅଛୁ, ଆମ ସାଇନ୍ ଦେଲେ ସେମାନେ ନୋଟିସ୍ ମାରିବେ, ସେଇ ଆଳରେ ସେ ଆମକୁ ହିଁ ବଦନାମୀ କରୁଛନ୍ତି। କିନ୍ତୁ ମୁଁ ଯେତେବେଳେ ଦେଖିଲି ଦୁମୁକା ପଞ୍ଚାୟତର ବାକ୍ସ ଯେତେ ଥର ଯାଇଛି ତାଲା କାହିଁ ଖୋଲା ହେଇ ପଡ଼ିଛି, ମୁଁ ଚାବି ଦିଅନ୍ତୁ, ମୁଁ ତାଲା ପକେଇବି। ନା, ଆମ ପାଖରେ ଚାବି ନାହିଁ, ସେ ବିପିନ ପାଖରେ ଅଛି, ଅମୁକ ପାଖରେ ଅଛି। ମୁଁ ଆଜି 5-6 ଥର ଆସି ଦ୍ୱାରସ୍ଥ ହେଲି ଅଫିସର। ଅଫିସ ମୋ କୌଣସି କଥାକୁ ଶୁଣିଲେ ନାହିଁ। ମୁଁ ଆସିକି ଫେର ଆଜି ବିଡ଼ିଓଙ୍କୁ କହିଲି। ବିଡ଼ିଓ ସେଠୁ କହିଲେ ବିକାଶ ବାବୁଙ୍କୁ କହିକିନି କରେଇବେ ବୋଲି। ବିକାଶ ବାବୁ ଏବେ ଯେତେବେଳେ ନେଇକିନି ମୋତେ ଗଲେ ତାଲା ପକାଇବା ପାଇଁ, ସେ କୌଣସି ବାକ୍ସରେ ତାଲା ତ ନାହିଁ। ମୁଁ ଦୁଇଟା ତାଲା, ଦୁଇଟା ଚାବି ବି ଅଫିସ ଷ୍ଟାଫ୍ଙ୍କୁ ଦେଇଥିଲି, କିନ୍ତୁ ତାଲା ପଡ଼ିନି, କୌଣସି କାଗଜପତ୍ର ଠିକ୍ ଠିକଣା ନାହିଁ। ସବୁ କାଗଜପତ୍ର ଚିରା ହେଇ ପଡ଼ିଛି, କିନ୍ତୁ ପଛରେ ଯୋଡ଼ା ହେଇଛି। ମୁଁ ଏସବୁ ଦେଖିକିନି ସାଙ୍ଗେ ସାଙ୍ଗେ ଅଫିସ ଷ୍ଟାଫ୍ଙ୍କୁ କହିଲି, ବିଡ଼ିଓଙ୍କୁ ଅବଗତ କରାଇଲି। ସବୁ କରାଇବା ସତ୍ତ୍ୱେ ମୁଁ ଆଜି ପ୍ରେସ୍ ମିଟ୍ ଡାକିକି ମୁଁ ପ୍ରେସ୍ ମିଟ୍
ଆଜି କହିବେ, ଯେଉଁ ପ୍ରକାର କାଗଜପତ୍ର ଚିରା ହେଇ ପଡ଼ିଛି, ଆପଣ କ'ଣ ଅନୁମାନ କରୁଛନ୍ତି? ସଠିକ୍ ତଦନ୍ତ ହେଉଛି ନା ସଠିକ୍ ଲୋକକୁ ଦିଆହେଉଛି, କ'ଣ ଆଜ୍ଞା କରୁଛନ୍ତି?
ମୁଁ 30 ତାରିଖ ଦିନ ଆସିଥିଲି। 30 ତାରିଖ ଦିନ ରାତିରେ ବିଡ଼ିଓ ଉପସ୍ଥିତ ଥିଲେ, ଆମର ସଂଜ୍ଞା ମ୍ୟାଡ଼ାମ୍ ବିପିଏମ୍ ଉପସ୍ଥିତ ଥିଲେ। ତାଙ୍କ ସାମ୍ନାରେ ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ସାଇନ୍ କରିଥିଲୁ। ସାଇନ୍ କରି ଯିବା ପରେ ତା 2 ଦିନ ପରେ ଆମକୁ ଫେର ଆଉ ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିକିନି କହୁଛନ୍ତି ଆଜିରେ ତୁମେ ସାଇନ୍ କର। କିନ୍ତୁ ଆମେ ତ ଗୋଟେ ସାଇନ୍ କରିକି ଯାଇସାରିଛୁ, ଆମେ ପୁଣି କ'ଣ ପାଇଁ ସାଇନ୍ କରିବୁ? ସେଇଟାକୁ ଇଲିଗାଲ ଦର୍ଶାଇ ତାକୁ ଜିଲ୍ଲା ଅଫିସକୁ ପଠାଇଛନ୍ତି।
ଆମେ କହିବି ଆପଣଙ୍କ ଜମପଡ଼ା ଆଉ ତାଳସଙ୍ଗାରେ ଯେଉଁ ବାହାରୁଛି, ଆପଣ ଜଏନ୍ ଲେଟର୍ ଦେଇଛନ୍ତି, ଅଫିସିଆଲ ନା ଆପଣ ଦେଇଛନ୍ତି?
ଅଫିସିଆଲି କ'ଣ ହେଇଛି, ଆମେ ଯେତେବେଳେ ଦେଖିଲୁ ଭେରିଫିକେସନକୁ 2 ଜଣ ପ୍ରାର୍ଥୀ ଆସି, ତାଳସଙ୍ଗା କଥା ହଉ, ଭେରିଫିକେସନରେ ଆମେ ତାଙ୍କୁ ଅନୁପସ୍ଥିତ ଦେଖିଲୁ। ତାଙ୍କ ଅନୁପସ୍ଥିତିରେ ଆମେ ତାଙ୍କୁ ରେକମେଣ୍ଡ କଲୁ।
କିଏ ତାଳସଙ୍ଗା କିଏ ଆସିନଥିଲେ?
ତାଙ୍କର ପଣ୍ଡା, ତାଙ୍କ ନାଁ କ'ଣ, ରଶ୍ମିରେଖା ପଣ୍ଡା।
ସେ ଆସିନଥିଲେ?
ଆସିନଥିଲେ, କିନ୍ତୁ ତାଙ୍କ ଅଫିସ ଷ୍ଟାଫ୍ ଆମକୁ କହିଥିଲେ ଆମେ ଗୋଟେ ଦିନ ଡାକିକିନି ଆମେ ତାଙ୍କୁ ଭେରିଫିକେସନ୍ କରିବୁ। ଆମ ଅନୁପସ୍ଥିତିରେ ସେ କେତେବେଳେ ଡାକିଲେ, କ'ଣ କଲେ, ଭେରିଫିକେସନ୍ କଲେ, ଆମେ ଜାଣିପାରିଲୁନି।
କିନ୍ତୁ ଆପଣ ତ ଦେଇଛନ୍ତି ଜଣକୁ, ମାନେ ଦେଇଛନ୍ତି।
ଜଏନିଂ ଲେଟର୍।
ଜଏନିଂ ଲେଟର୍ କ'ଣ ଦେଲେ?
ତାଳସଙ୍ଗା।
ଜଏନିଂ ଲେଟର୍ ଆମର ଦେବାର ଅଧିକାର ନାହିଁ, ଜିପିଏଲ୍ଏଫ୍ର ଜଏନିଂ ଲେଟର୍।
ଆପଣ ସିଗ୍ନେଚର ଅଛି?
ହଁ, ମୁଁ ନୋଟିସରେ ସିଗ୍ନେଚର କରିଛି, କାରଣ ଦେଖିଲି ଯଦି ଅନୁପସ୍ଥିତ ସେ ଅଛନ୍ତି, ତାଙ୍କୁ ସେଇ ଅନୁସାରେ ମୁଁ ସେଇ ଗାଇଡ଼ଲାଇନ୍ ଅନୁସାରେ ମୁଁ ତାଙ୍କୁ ହିଁ ରେକମେଣ୍ଡ।
ଜମପଡ଼ା ସେ
ଜମପଡ଼ା ବି ତାଙ୍କର ସିଆର୍ପିରେ ସିଲେକ୍ସନ୍ ହେଇସାରିଥିଲେ, ବ୍ୟାଙ୍କ ଭିତରେ ଜଣେ ସିଲେକ୍ସନ୍ ହେଇସାରିଥିଲେ। MBK ପାଇଁ ମୁଁ ତାଙ୍କୁ ରେକମେଣ୍ଡ କରିଛି।
Bureau report, Star Odisha News.